ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାକି ରେସିପିଟିର ନାଁ ହେଉଛି ପାଏସ। ଆମେ କିପରି ଘରେ ତିଆରି କରିବା ପାଏସ, ଚାଲନ୍ତୁ ଦେଖିବା। ଏହା ବହୁତ ସହଜ ହେଇଥାଏ ତିଆରି କରିବାକୁ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଥାଏ। ଚାଲନ୍ତୁ ତାହେଲେ, ମୁଁ ଏବେ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି ଇଣ୍ଡକ୍ସନରେ, ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅକୁ ଗରମ ହେବା ପାଇଁ ଦେବା। ଘିଅ ଗରମ ହେଇଗଲାଣି। ମୁଁ ବାସୁମତୀ ଚାଉଳକୁ 50 ଗ୍ରାମ ଧୋଇକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଆମେ ଲୋ ଫ୍ଲେମ୍ରେ କରିବା, ଚାଉଳ ଗୁଡ଼ିକ ନହେଲେ ଫୁଟିଯିବ। ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଭାଜି ନେବା ଲୋ ଫ୍ଲେମ୍ରେ। ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ 2 ଗ୍ଲାସ୍ ପାଣି ଦେଇଦେଉଛି ସେଥିରେ। ଏବେ ଆମେ କଭର୍ ଦେଇ 5ରୁ 6ଟି ସିଟି ମାରିବା ଯାଏଁ ଅପେକ୍ଷା କରିବା, ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଟି ଲଗାଇବା। ସିଟି ମୋର ହେଇଯାଇଛି। ମୁଁ ଅନ୍ୟ ଗୋଟେ ଷ୍ଟିଲ୍ ପାତ୍ରରେ ପାଣି ଗୋଟେ ଗ୍ଲାସ୍ ଦେଇକି ଗରମ କରିଦେଉଛି। ମୋର ଗରମ ହେଇଯାଇଛି। ଏବେ ସିଝି ଯାଇଥିବା ଚାଉଳକୁ ମୁଁ ଆଣି ସେଥିରେ ଦେଇଦେଉଛି। ଆଉ ଭଲ ଭାବରେ ତାକୁ ସେଥିରେ ମିଶାଇ ଦେଉଛି, ଯେପରି ଆମର ଗୋଟାଳିଆ ନ ରୁହେ ତାକୁ ସେହିପରି ମିଶାଇ ନେବା ଭଲ ଭାବରେ। ତାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ମୁଁ 1 ଲିଟର କ୍ଷୀରକୁ ଗରମ କରିକି ରଖିଥିଲି, ତାକୁ ଦେଇଦେଉଛି। ଅନ୍ୟ ପଟେ ମୁଁ ଗ୍ୟାସରେ କଡ଼େଇ ବସାଇ ଦେଇଛି, ସେଥିରେ ଗୋଟେ ଚାମଚ ଘିଅ ଗରମ କରିଦେଇଛି। ମୁଁ କିଛି କାଜୁ ଆଉ କିସମିସକୁ ସେଥିରେ ଭାଜି ନେଉଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜି ନେବା। ତ ମୋର କାଜୁ କିସମିସ ଭଜା ହେଇଯାଇଛି। ଏପଟେ ମୋର କ୍ଷୀରି ଫୁଟିବା ଆରମ୍ଭ ହେଲାଣି। ସେଥିରେ ମୁଁ 1.5 କପ୍ ଚିନି ଦେଇଦେଉଛି। ଆପଣ କିପରି ମିଠା ଖାଆନ୍ତି ସେହିପରି ଚିନି ଦେବେ। ମୁଁ କଣ୍ଡେନ୍ସ ମିଲ୍କ ଘରେ ତିଆରି କରିଥିଲି ହାଫ୍ ଲିଟର କ୍ଷୀରରେ, ତାକୁ ଦେଇଦେଉଛି। କଣ୍ଡେନ୍ସ ମିଲ୍କ ଦେଲେ ଆମର ପାଏସଟି ବହଳିଆ ହେବ ଆଉ କଲର୍ ମଧ୍ୟ ଆସିବ। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ମୁଁ କାଜୁ କିସମିସକୁ ଦେଇଦେଉଛି। ଗୋଟେ ତେଜପତ୍ରକୁ ଛିଡ଼େଇକି ଦେଇଦେଉଛି 2-3 ଫାଳ କରି। ସେଥିରେ ମୁଁ 3ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ଆଉ ଆମର ଫୁଟିବା ପାଇଁ ଦେବା। ଆଉ ଆମେ ସବୁବେଳେ ପାଏସକୁ ଘାଣ୍ଟୁଥିବା। ମୋର ପାଏସ ରେଡ଼ି ହେଇଯାଇଛି। ମୁଁ ପାଏସ ଉପରେ କିଛି କାଜୁକୁ ଗାର୍ନିସିଂ ପାଇଁ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ତାକୁ ଲାଇକ୍ ଆଉ ରିଲେଟିଭ୍ସ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଏହାକୁ ଘରେ ତିଆରି କରନ୍ତୁ, କିପରି ଲାଗୁଛି ମୋତେ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି, ନମସ୍କାର।